ରାସ୍ତା ତ ବର୍ତ୍ତମାନ ପୋଲିସ ପାଖରେ ଆଉ କିଛି ନାହିଁ, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଥାନା ଭିତରେ କଣ ଘଟିଗଲା ଆମେ କେହି ଜାଣିନେ। ପୋଲିସ କହୁଛି ଏହା ଘଟିଲା, ଯୋଉ ଭିକ୍ଟିମ ଅଛି ଝିଅ, ସିଏ କହୁଛି ଏହା ଘଟିଲା। ଥାନାରେ ସିସିଟିଭି ନାହିଁ। ଏଥିରେ ଦିଟା ଅସୁବିଧା ହଉଛି। ଗୋଟେ ହେଲା ଥାନା ଭିତରେ କଣ ହେଲା କେହି କହିପାରିଲେନି, ଯାହାଦ୍ୱାରା ପୋଲିସ ନିଜେ ଫସିଲା। ବର୍ତ୍ତମାନ ସେ ଭିକ୍ଟିମ ପୋଲିସ ବିରୁଦ୍ଧରେ କହିଲା, ବର୍ତ୍ତମାନ ପୋଲିସ ନିଜେ ଫସିଲା। ଆମ ମାନଙ୍କର ପ୍ରଥମ ବିଶ୍ୱାସ ହଉଛନ୍ତି ପୋଲିସ। ପବ୍ଲିକର ବିଶ୍ୱାସ ଯଦି ପୋଲିସଠୁ ଭାଙ୍ଗିଯିବ, ତାହେଲେ ପବ୍ଲିକ କଣ କରିବ ନା ପୋଲିସ କଣ କରିବ? ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ପୋଲିସର ତା ନିଜ ଉପରୁ ବିଶ୍ୱାସଟା ଭାଙ୍ଗି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ ଘଟଣା ଆଉ ପୋଲିସ ହାତରେ ନାହିଁ। କହିବାକୁ ଗୋଟେ ପ୍ରକାରର କହିବାକୁ ଗଲେ ପୋଲିସ ହାତରେ ନାହିଁ। ଏତେ ଗୋଟେ ଛୋଟିଆ ଘଟଣା, ଜଣେ ପୋଲିସ ଅଫିସର ତାଙ୍କ ଡ୍ୟୁଟି କଲେନି, ଏହାକୁ ନେଇକି ବର୍ତ୍ତମାନ ଷ୍ଟେଟର ପୁରା ମସିନାରୀ ଲାଗି ଯାଇଛନ୍ତି କାମରେ। ମାନେ ଯେମିତିକି ବର୍ତ୍ତମାନ ଆର୍ମିର କମାଣ୍ଡିଂ ଅଫିସର ଜଣେ ଆସିଲେ, ଆଉ ସିଏ 15 ତାରିଖ ଦିନ ଏ ଘଟଣା ଘଟିଲା। ସେ ଆର୍ମିର କମାଣ୍ଡିଂ ଅଫିସର 18 ତାରିଖ ଦିନ ଆସିକି ଦେଖା କଲେ ଅନରେବଲ ଚିଫ ଜଷ୍ଟିସଙ୍କୁ ତାଙ୍କ ବାସଭବନରେ। ଦେଖା କରିବା ପରେ ସେଠି ତାଙ୍କୁ ଲେଖିକି ଦେଲେ ଯେ ଜଣେ ଆର୍ମି ଅଫିସର ଉପରେ ଏମିତି ଘଟଣା ଘଟିଛି, ଏଟାକୁ ଭଲରେ କୋର୍ଟ ମନିଟର କରନ୍ତୁ ବୋଲି। ତାପରେ ସେମ୍ ଡେରେ କୋର୍ଟ ସୁଓମୋଟୋ PIL କରିକି ନୋଟିସ୍ କଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏ ମ୍ୟାଟରରେ କ'ଣ ହେଇଛି କ'ଣ ନାହିଁ, ଏ ଜିନିଷଟା ଜାଣିବା ପାଇଁ। ତ ବର୍ତ୍ତମାନ ସିଚୁଏସନ୍ କ'ଣ? ଗତକାଲି 23 ତାରିଖରେ ଏ ସୁଓମୋଟୋ PIL ର ହିୟରିଂ ହେଇଥିଲା। ଏଥିରେ ଆଡଭୋକେଟ ଜେନେରାଲ ତାଙ୍କର ପକ୍ଷ ରଖିଥିଲେ। କୋର୍ଟ ତାଙ୍କୁ ପଚାରିଥିଲେ ଯେ କୁହନ୍ତୁ, ଗୋଟେ ଥାନାକୁ ଦି ଜଣ ଲୋକ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ହେଇଥିବା ଅନ୍ୟାୟରେ ଏଫଆଇଆର କରିବା ପାଇଁ, କିନ୍ତୁ ଥାନା ଭିତରେ କ'ଣ ହେଲା କ'ଣ ନାହିଁ କିଛି ଜଣା ପଡୁନି। ତାପରେ ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ତା ଭିତରୁ ଜଣେ ଲୋକ ଏଗେନଷ୍ଟରେ କେସ୍ ଏଫଆଇଆର ରେଜିଷ୍ଟର ହେଇଛି, that too attempt to murder। ମାନେ ଏଇ ଜିନିଷଟା how is it possible? ଏଇ ଜିନିଷଟା କୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଚାରିଲେ। ସେଥିରେ ଆଡଭୋକେଟ ଜେନେରାଲ ତାଙ୍କର ପକ୍ଷ ରଖିଥିଲେ। ତାଙ୍କ କହିବା କଥା ଯେ ଯାହା ହେଇଛି, କ'ଣ ହେଇଛି ନ ହେଇଛି, ଏସବୁ ଜିନିଷ ପୋଲିସ ଏପର୍ଯ୍ୟନ୍ତ ସବୁ ଦେଖାଶୁଣା କରୁଥିଲା। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱ ଦେଇଛନ୍ତି, ଆଉ state government Commission of Inquiry ଆକ୍ଟରେ retired justice honourable justice Chittaranjan ଦାସଙ୍କୁ ଏଥିରେ କମିଶନ ଆପଏଣ୍ଟମେଣ୍ଟ କରାହେଇଛି। 60 ଡେଜ୍ ଭିତରେ ଏ କମିଶନ ପୁରା ରିପୋର୍ଟ କୋର୍ଟଙ୍କ ପାଖରେ ଦାଖଲ କରିବ। ଏଥିରେ ଆମର କ୍ରାଇମବ୍ରାଞ୍ଚର ଆଡିସନାଲ ଡିଜି ଲେଭେଲର ଜଣେ ଅଫିସର ଅଛନ୍ତି, ତାଙ୍କ ନାଁ ହେଉଛି ଦୟାଲ ଗଙ୍ଗୱାର। ଦୟାଲ ଗଙ୍ଗୱାରଙ୍କ ଦ୍ୱାରା ଏ ପୁରା ସେ କ୍ରାଇମବ୍ରାଞ୍ଚ ତରଫରୁ ପୁରା ଇନଭେଷ୍ଟିଗେସନ କରିକି ରିପୋର୍ଟ ସବମିଟ କରିବେ ହାଇକୋର୍ଟଙ୍କ ପାଖରେ। ଆଡଭୋକେଟ ଜେନେରାଲଙ୍କ ପାଖରେ ମାନ୍ୟବର ଚିଫ ଜଷ୍ଟିସଙ୍କର, ଓଡ଼ିଶା ହାଇକୋର୍ଟ ଚିଫ ଜଷ୍ଟିସଙ୍କର ପ୍ରଶ୍ନ ଥିଲା ଯେ ଆପଣ ଓଡ଼ିଶାବାସୀଙ୍କର ଯୋଉ ଫେଥଟା ଅଛି ପୋଲିସ ଉପରେ, ସେଟା ଆପଣ କେମିତି ଫେରାଇ ଆଣିପାରିବେ? ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ସୁପ୍ରିମକୋର୍ଟଙ୍କର କ୍ଲିଅର ଗାଇଡଲାଇନ ଅଛି। ଭିକେ ବାସୁ ଆଣ୍ଡ ପରମବୀର ସିଂ ଜଜମେଣ୍ଟରେ ସୁପ୍ରିମକୋର୍ଟଙ୍କର କ୍ଲିଅର ଗାଇଡଲାଇନ ଅଛି ଯେ ଯେତେବେଳେ ଗୋଟେ ନୂଆ ଥାନା ତିଆରି ହେବ ଯେକୌଣସି ଜାଗାରେ, ସେ ଡେ ୱାନ୍ରୁ ସେ ଥାନାରେ ସିସିଟିଭି ଆକ୍ଟିଭେଟ୍ ରହିବା ଦରକାର, ଆଉ ସେ ସିସିଟିଭିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟର ହେବା ଦରକାର, ତାର କ'ଣ ଥାନା ଭିତରେ ଘଟୁଛି। ମିଷ୍ଟ୍ରି ୱାର୍ଡଟାକୁ ଏସ୍ପେସିଆଲି ୟୁଜ୍ କରିଛନ୍ତି ଅନରେବଲ ଚିଫ ଜଷ୍ଟିସ୍ ଯେ ଯଦି ଗୋଟେ ଥାନା ଭିତରେ ସିସିଟିଭି ନାହିଁ, ତାମାନେ ତା ଭିତରେ କ'ଣ ଘଟୁଛି କ'ଣ ନାହିଁ କିଏ ଜାଣୁଛି? ଆମେ କ'ଣ ଜାଣୁଛେ? ବର୍ତ୍ତମାନ ସେ କହିବା କଥା ଯେ ପୋଲିସ ପାଞ୍ଚ ପାଞ୍ଚ ଜଣ ଯୋଉ ଅଫିସର ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଏଗେନଷ୍ଟରେ ଯୋଉ ଆସୁଛି, ଯୋଉ ଅଭିଯୋଗ ଆସୁଛି, ସେଟା ସେ କେମିତି ପ୍ରମାଣିତ କରିବେ? ଏ ଦାୟିତ୍ୱଟା ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅନରେବଲ ଚିଫ ଜଷ୍ଟିସ ଦେଇଛନ୍ତି। ଆଡଭୋକେଟ ଜେନେରାଲ ମଧ୍ୟ ଆକ୍ସେପ୍ଟ କରିଛନ୍ତି ଚିଫ ଜଷ୍ଟିସଙ୍କ କଥାକୁ। ସେଥିରେ ଆଡଭୋକେଟ ଜେନେରାଲ ତାଙ୍କ ପକ୍ଷରେ କମିଶନ ଆପଏଣ୍ଟମେଣ୍ଟ ଆଉ ଜଣେ ଭଲ ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି କ୍ରାଇମବ୍ରାଞ୍ଚ ତରଫରୁ। ରାସ୍ତା ତ ବର୍ତ୍ତମାନ ପୋଲିସ ପାଖରେ ଆଉ କିଛି ନାହିଁ, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଥାନା ଭିତରେ କ'ଣ ଘଟିଗଲା ଆମେ କେହି ଜାଣିନେ। ପୋଲିସ କହୁଛି ଏହା ଘଟିଲା, ଯୋଉ ଭିକ୍ଟିମ ଅଛି ଝିଅ, ସିଏ କହୁଛି ଏହା ଘଟିଲା। ଦିଟା ପ୍ରକାରର କଥାବାର୍ତ୍ତା ଆସୁଛି। ସେଥିପାଇଁ କମିଶନ ଆପଏଣ୍ଟମେଣ୍ଟ ହେଇଛି। ଆଉ କମିଶନରେ ଯୋଉ ଅଫିସର ତାକୁ ପୁରା ଏଣ୍ଟାୟାର ଏନକ୍ୱାରି କରିବେ। ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ନେକ୍ସଟ 8 ତାରିଖରେ ଏଇ ହିୟରିଂ ଶୁଣାଣି ଅଛି। 8 ତାରିଖ ଭିତରେ କିଛିଟା ଜିନିଷ ହାଇକୋର୍ଟ କହିଛନ୍ତି, ଏତିକି ଜିନିଷ ମିନିମମ୍ ହେଇଯିବା ଦରକାର। ଯେମିତିକି ଆଡଭୋକେଟ ଜେନେରାଲ କହିଲେ, ଆମ ଓଡ଼ିଶାରେ 650ଟା ଥାନା ଅଛି। 650ଟା ଥାନାରୁ 593ଟା ଥାନାରେ ସିସିଟିଭି ଲାଗିଛି। ତା ବାଦେ ଆଉ ଯୋଉ ନମ୍ବର୍ସ ରହିଲା, ଏ ଥାନା ଗୁଡାକରେ ସିସିଟିଭି ନାହିଁ। ଏଟା ୟା ଭିତରେ କ'ଣ ହଉଛି କ'ଣ ନାହିଁ ଆମେ କେମିତି ଜାଣିବା? ତ ଏ ଜିନିଷରେ ଚିଫ ଜଷ୍ଟିସ କହିଛନ୍ତି ଯେ ଯଥାଶୀଘ୍ର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ ମାନି ଏ ଥାନାରେ ଇମିଡିଏଟଲି ଆପଣ ସିସିଟିଭି ଲଗାନ୍ତୁ। ସେ ଜିନିଷ ବି ଆଡଭୋକେଟ ଜେନେରାଲ କହିଛନ୍ତି ଯେ ବହୁତ କମ ଦିନ ଭିତରେ ଆମେ ସବୁ ଥାନା ଗୁଡାକ ସିସିଟିଭି ରେଗୁଲାରାଇଜ କରିଦେବୁ ବୋଲି। ଦେଖନ୍ତୁ, ଆମ ଦେଶ ହଉଛି ଗୋଟେ ସାମ୍ବିଧାନିକ ଦେଶ। ଆମର ଗୋଟେ ସମ୍ବିଧାନ ଅଛି, ଗୋଟେ ଆଇନ ଅଛି। ଆମ ଦେଶ ଗଣତାନ୍ତ୍ରିକ ଦେଶ, ତ ଆମେ ସମ୍ବିଧାନକୁ ମାନିବା। ଠିକ ଅଛି, ଆମେମାନେ ଆମ ଦେଶ ହଉଛି ହିନ୍ଦୁ ରାଷ୍ଟ୍ର, ଆମେମାନେ ଭଗବାନଙ୍କୁ ମାନନ୍ତି। ଯାହା ସୁବିଧା ଅସୁବିଧା ହେଲେ ଆମେ ଭଗବାନଙ୍କ ପାଖରେ ଆମର ଗୁହାରି ଜଣାନ୍ତି। ଆମର ବିଭିନ୍ନ ପ୍ରକାରର ଯୋଉ ଧର୍ମର ଜାତିର ଲୋକମାନେ ଅଛନ୍ତି, ଯାହାର ଯାହା ଅସୁବିଧା ହେଲେ ସମସ୍ତଙ୍କର ଜଣେ ଭଗବାନ ଅଛନ୍ତି। ସେ ଉପରବାଲାଙ୍କୁ ବିଶ୍ୱାସ ରଖିକି ସେମାନେ କିଛିଟା ତାଙ୍କ ପାଖରେ ଗୁହାରି ଜଣାନ୍ତି। ସେଇଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟର ଅଫିସର ମାନେ ଯୋଉମାନେ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ପାଇଁ ପୋଲିସ ଆସୋସିଏସନ କହୁଛି ଯେ ସେମାନେ ଇନୋସେଣ୍ଟ, ସେମାନଙ୍କ ବିରୁଦ୍ଧରେ ଯାହା କୁହାଯାଉଛି ଭିକ୍ଟିମ ଗାର୍ଲ ତରଫରୁ ସେଗୁଡାକ ସବୁ ମିଛ କଥା। ଅଲରାଇଟ୍, କ'ଣ ମିଛ କ'ଣ ସତ ସେଟା ତ ଏନକ୍ୱାରିର ରିପୋର୍ଟ ଆସିଲା ପରେ ଜଣା ପଡିବ। ଆଉ ଯେହେତୁ ପୁଣି ଥରେ ସେଇ କଥା ଆସୁଛି, ଥାନାରେ ସିସିଟିଭି ନାହିଁ, ଏଥିରେ ଦିଟା ଅସୁବିଧା ହଉଛି। ଗୋଟେ ହେଲା ଥାନା ଭିତରେ କ'ଣ ହେଲା କେହି କହିପାରିଲେନି, ଯାହାଦ୍ୱାରା ପୋଲିସ ନିଜେ ଫସିଲା। ବର୍ତ୍ତମାନ ସେ ଭିକ୍ଟିମ ପୋଲିସ ବିରୁଦ୍ଧରେ କହିଲା, ବର୍ତ୍ତମାନ ପୋଲିସ ନିଜେ ଫସିଲା। ଆଉ ଦ୍ୱିତୀୟ ଜିନିଷ ହଉଛି ଥାନା ଆଉ ସିସିଟିଭି ଏ ଭିତରେ ଦ୍ୱିତୀୟ ଜିନିଷ ହଉଛି ସୁପ୍ରିମକୋର୍ଟଙ୍କର ଗାଇଡଲାଇନ, ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ। ସୁପ୍ରିମକୋର୍ଟଙ୍କ ଡାଇରେକ୍ସନଟା କ୍ଲିଅରଲି ଭାୟୋଲେଟ୍ ହଉଛି। ଏ ଜିନିଷ ମଧ୍ୟ ଅନରେବଲ ଚିଫ ଜଷ୍ଟିସ ପଚାରିଥିଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆଡଭୋକେଟ ଜେନେରାଲଙ୍କ ଦ୍ୱାରା ଯେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନଟା ଏଠି ଭାୟୋଲେଟ୍ ହେଲା, ଏଠି ଆପଣ କ'ଣ କହିବେ? ତ ଏନି ହାଉ ସେ ତ କହିଛନ୍ତି ଯଥାଶୀଘ୍ର ଯୋଉ ରେଷ୍ଟ ଅଫ the ଥାନା ଗୁଡାକରେ ସିସିଟିଭି ନାହିଁ ସେଗୁଡାକ ଲଗେଇକି ରେଗୁଲାରାଇଜ କରାଯିବ। ଆଉ କଥା ରହିଲା ଯୋଉ ପୋଲିସ ମାନଙ୍କ ତରଫରୁ ସେମାନେ ଯଜ୍ଞ କରୁଛନ୍ତି କି ଠାକୁରଙ୍କ ପାଖରେ ଆଳତି କରୁଛନ୍ତି, ପୂଜା କରୁଛନ୍ତି, ଏସବୁ ଜିନିଷ ତ କରିବା ଠିକ। ଯେହେତୁ ନିଜେ ଆମେ ଯେତେବେଳେ ଇନୋସେଣ୍ଟ ହେଇଯାଆନ୍ତି, ଆମ ପାଖରେ ନିଜକୁ ଇନୋସେଣ୍ଟ ପ୍ରୁଭ କରିବାକୁ କିଛି ବାଟ ନଥାଏ। ଓଭିୟସଲି ଆମେ ଭଗବାନଙ୍କ ପାଖକୁ ଯାଇକି ବାଟ ଖୋଜନ୍ତି। ତ ମେ ବି ସେଇଭଳି ହିସାବରେ ସେମାନେ କିଛି ହେଉଥିବ, କରୁଥାଇ ପାରନ୍ତି। କିନ୍ତୁ ଆଠୁ ବେଟର ହବ, ଆଇନର ପ୍ରଥମ ରକ୍ଷକ ହଉଛନ୍ତି ପୋଲିସ। ଆମ ମାନଙ୍କର ପ୍ରଥମ ବିଶ୍ୱାସ ହଉଛନ୍ତି ପୋଲିସ। ପବ୍ଲିକର ବିଶ୍ୱାସ ଯଦି ପୋଲିସଠୁ ଭାଙ୍ଗିଯିବ, ତାହେଲେ ପବ୍ଲିକ କ'ଣ କରିବ ନା ପୋଲିସ କ'ଣ କରିବ? ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ପୋଲିସର ତା ନିଜ ଉପରୁ ବିଶ୍ୱାସଟା ଭାଙ୍ଗି ଯାଇଛି। କ'ଣ ପାଇଁ ନା ସାମାନ୍ୟ ଗୋଟେ ଗୋଟେ ତ୍ରୁଟି, ସାମାନ୍ୟ ଗୋଟେ ଗୋଟେ ତ୍ରୁଟି ଆଉ ସାମାନ୍ୟ ଗୋଟେ ଗୋଟେ ଆଇନର ଅମାନ୍ୟ କରିବା ଯୋଗୁରୁ। ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି କାଲିର ହିୟରିଂରୁ ଜଣା ପଡ଼ିଛି, ଷ୍ଟେଟର ପୁରା ମସିନାରୀ, 5 ଜଣ ପୋଲିସ ବାଲା ଗୋଟିଏ ଥାନାର, ଦେଶରେ କେତେ ଥାନା ଅଛି? ରାଜ୍ୟରେ 650ଟା ଥାନା ଅଛି। 650ଟା ଥାନାରୁ ଗୋଟିଏ ଥାନାର ଜଣେ ଆଇଆଇସି, 4 ଜଣ ସବଅର୍ଡିନେଟ ପୋଲିସ ବାଲା, 5 ଜଣ ଲୋକ ଗୋଟେ ସାମାନ୍ୟ ଭୁଲ କଲେ, ଯୋଉଟାକି ଆଇନଟାକୁ ନ ମାନିକି ମନ ଇଚ୍ଛା କାମ କଲେ, ତା ଦ୍ୱାରା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, deputy director general police DGP, concerned DCP, advocate general, home secretary ସମସ୍ତେ ବର୍ତ୍ତମାନ ଏ କେସ୍ରେ ଏନଗେଜ।
ସମସ୍ତଙ୍କୁ ବର୍ତ୍ତମାନ ଏ କେସ୍ରେ ମୁଣ୍ଡ ଖେଳେଇବାକୁ ପଡୁଛି। ବର୍ତ୍ତମାନ ନୂଆ ସରକାର ତିଆରି ହେଇଛି, ରାଜ୍ୟ କେମିତି ରାଜ୍ୟର ଉନ୍ନତି କଥା ସେ ଚିନ୍ତା କରିବେ ନା ଆପଣମାନଙ୍କର ଏଇ ଛୋଟ ଛୋଟ ଭୁଲ ପାଇଁ ପୁରା ରାଜ୍ୟର ମସିନାରୀ ବର୍ତ୍ତମାନ ଏଇ କେସ୍ରେ ଇନଭଲଭ ହେଇକି ବସିଛନ୍ତି। ସେମାନେ ଏଥିରେ ମାନେ ରାଜ୍ୟର ଏଥିରେ ଗୋଟେ ପ୍ରକାର କହିବାକୁ ଗଲେ ରାଜ୍ୟର ଉନ୍ନତିକୁ ଗୋଟେ ପ୍ରକାରର ମାନେ ଛେକିକି ରଖା ହେଇଛି ଯାହା ଜଣା ପଡୁଛି। ଏଇଭଳିଆ ଭୁଲ, ବେଆଇନ କାମ କମ ସେ କମ ପୋଲିସଠୁ ତ ଆଶା କରାଯାଉନି। ପୋଲିସ ସେଟା ନ କରିବା ଭଲ। ଯଦି ହେଇଯାଇଛି, କେମିତି ୟା ଭିତରେ ସୁଧାର ଆସିବ, ସେ ଜିନିଷ ମଧ୍ୟ ସଜେଷ୍ଟ କରିଛନ୍ତି ଅନରେବଲ ଚିଫ ଜଷ୍ଟିସ ଆଡଭୋକେଟ ଜେନେରାଲଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ। ଆଉ ଦ୍ୱିତୀୟ କଥା ହଉଛି, ନିଶ୍ଚିତ ରୂପରେ ଷ୍ଟେଟ ଏଥିପାଇଁ ପଦକ୍ଷେପ ନେବା ଦରକାର। ହେଇଥାଇପାରେ ଯୋଉ ପୋଲିସ ଅଫିସର ମାନେ ସସ୍ପେଣ୍ଡ ହେଇଛନ୍ତି ଇନୋସେଣ୍ଟ ହେଇଥାଇ ପାରନ୍ତି। ନିଶ୍ଚିତ ଭାବରେ ଆମର ତ ଆଜ୍ଞା କାମ ହେଲା, ଆମର ଦାୟିତ୍ୱ ହଉଛି ପବ୍ଲିକ ପାଇଁ ଛିଡା ହବା। ମୋ ନାଁ ହଉଛି ବରୁଣାଦିତ୍ୟ ମହାପାତ୍ର, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ମୋ ନମ୍ବର ହଉଛି 8908585853। ଯଦି କୌଣସି ଜାଗାରେ ପୋଲିସର ହାଇ ହ୍ୟାଣ୍ଡେଡନେସ୍ ଫେସ୍ କରିବା ପାଇଁ ପଡୁଛି, ତ ମୋତେ ଯଦି ଆପଣମାନେ କନସଲ୍ଟ କରିବେ, ମୋର ସ୍ୱଳ୍ପ ଜ୍ଞାନ ଆଉ ଆଇନ ଭିତରେ ଯାହା ଯାହା ଲେଖା ହେଇଛି ସେ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇ ପାରିବି। ଏତିକି ଦାୟିତ୍ୱ ମୁଁ ନେଇପାରିବି, କିଛି ଅସୁବିଧା ନାହିଁ।